ହେଲା, ମୁଁ ଏଇଠି କାଲି ରାତିରେ ଏଇଠି ପାର୍କ କଲି, ମେଫେୟାରରେ ଗାଡ଼ି ପାର୍କ କରିଦେଲି। ଓଲା ବୁକ୍ କଲି। ଓଲା ବାଲା ପଚାରିଲା, "ସାର୍, ଆପଣ କୋଉଠି ଠିଆ ହେଇଛନ୍ତି?" ମୁଁ କହିଲି କି ମେଫେୟାର ଯୋଉଠି ଘୋଡ଼ା ଦୌଡ଼ୁଛନ୍ତି, ମୁଁ ସେଇଠି ଠିଆ ହେଇଛି। ହସି ଲାଗିଲା, ଆଉ କୁଆଡ଼େ ଯିବେ? ମୁଁ କହିଲି କି ଆମର ସେଇ ଯୋଉ ଏୟାରପୋର୍ଟ ରୋଡ଼ ଆଡ଼କୁ ଯୋଉଠି ବିଜୁ ବାବୁ ଠିଆ ହେଇଛନ୍ତି, ସେଇଠି ଓହ୍ଲେଇବି। Thank you. ହସି ହସି କହିଲା, ଜାଣିଲା ଗୋଟେ ଗାଲୁଆଟା ତାହେଲେ। ଆଉ ଜାଗା ନାଁଟା ନ କହିକି କି ବାଟ କହୁଛି, ମେଫେୟାର ଯୋଉଠି ଘୋଡ଼ା ଦୌଡ଼ୁଛନ୍ତି।
ତମର ସବୁ କଥାରେ ଟିକେ ହ୍ୟୁମର ନହେଲେ ହବ।
ଜୋକ୍ଟା ନ ମାରିଲେ ସରିବନି ଆଉ ଇଣ୍ଟ୍ରୋଟା ସରିବନି ଜୋକ୍ଟା ନ ମାରିଲେ।
ଏଇଟା କହିଦେଲା ବେଳକୁ ପୁରା କନଫର୍ମ ନା କି ହଁ, ଘୋଡ଼ା ଯୋଉ ପଟେ ଅଛି ସେଇଟା ଆସିବ।
ହଁ, ପୁରା କନଫର୍ମ ତ, କ୍ଲିୟର। ଆଉ ଏ ତୁ ବସିଗଲୁ ଫାଇନାଲି ଜି ୱାଗନ୍ ବ୍ୟାକ୍। ଏତେ ଗୁଡ଼ା ଯୋଉ ଟେଷ୍ଟ ରାଇଡ୍ ନେଲୁ ଟାଇକାନ୍ ବାଇକାନ୍, କିଛିଟା ଆରାମ ମାନେ ଜି ୱାଗନ୍ ଭଳିଆ ଆରାମ ନାହିଁ କିଛି।
କିଛି ଭଲ ଲାଗୁନି। ପଇସା ବଞ୍ଚେଇକି ରଖ, ଜି ୱାଗନ।
ସିଧା ଜି ୱାଗନ୍ କିଣିବ। ନା ନା, we still have option. We can just buy G-Wagon directly in Dubai as well. But the thing is, I want to have the Porsche experience this time. G-Wagon experience ହେଇଗଲା। We want to go for sport. Dubai road ବି actually sports car ଦରକାର।
ଏକ୍ସପିରିଏନ୍ସ।
ଦୁବାଇରେ ଫାଷ୍ଟ ରୋଡ୍ସ ନା, ସ୍ପୋର୍ଟସ କାର ଦରକାର। ଖତରନାକ ସ୍ପୋର୍ଟସ କାର ନହେଲେ ମଜା ଲାଗିବନି। ଏଇଠି କ'ଣ ସ୍ପିଡ ଲିମିଟ ସବୁଆଡ଼େ ଅଛି। ତ ସେଇ ପାଇଁ କି ଜି ୱାଗନ୍ ମେକ୍ସ ସେନ୍ସ।
ମାନେ ସବୁ କାର ହେଇଗଲା, ପର୍ସା ଗୋଟେ, ତାପରେ କହିବ ଫେରାରି ଗୋଟେ।
ଟୁରିଂ କରିପାରିବ। ହଁ, ସ୍ପୋର୍ଟସ କାର ଦରକାର। ଏଇଠି ଏବେ ଖତରା ରୁଲରେ ଲାଗୁଛି, ଭିଡିଓ ଦେଖିକି ପୁରା ମାନେ ପୋଲିସ ପୁରା ଚକନ ନା। ପୁରା ଖତରା ରୁଲ, ସ୍ପିଡ ଲିମିଟ is 50।
ହଁ ପରା,
50 ଉପରକୁ ଗଲା ମାନେ ପେନାଲ୍ଟି ଆସିବ। ଆଉ ଏମିତି ପେନାଲ୍ଟି, ଯଦି ସ୍ପିଡ ଉପରକୁ ପଳେଇଲା, ତାପରେ ତମର driving licence will be cancelled for 3 months. 3 ମାସ ଯାଏଁ ତମେ ଗାଡ଼ି ଚଲେଇ ପାରିବନି। ହଁ, 2500 ନା କେତେ ଟଙ୍କା ଫାଇନ୍, ଡ୍ରାଇଭିଂ ଲାଇସେନ୍ସ ତମେ 3 ମାସ ଯାଏଁ ଚଲେଇ ପାରିବନି, ଗାଡ଼ି ଚଲେଇ ପାରିବନି। ଆଉ ଯଦି ତିନି ଥର ଅଫେଣ୍ଡର, ମାନେ ତିନି ଥର ଯଦି ଓଭର ସ୍ପିଡିଂରେ ଧରା ପଡ଼ିଲ, driving licence will be cancelled permanently. ହେଲା। ଆଉ ଯଦି ରଙ୍ଗ ସାଇଡ୍ ରୁ ଆସିବ, 2000 ନା କେତେ ଫାଇନ୍। ରଙ୍ଗ ସାଇଡ୍ ବି ହେଇଗଲା।
ସମସ୍ତେ ତ ଟ୍ରାଏ କରୁଛନ୍ତି, ପବ୍ଲିକ କୁ ବି ତ ନିଜେ ଶିଖିବାର ଅଛି ନା, ଚେଞ୍ଜ ହବାର ଅଛି।
ଶୁଣୁ, public ବି change ହବାର ଆଉ 2000 ଟଙ୍କା ହେଇଗଲା ରଙ୍ଗ ସାଇଡ୍ ବାବା ଇଏ। ଆଉ ଯଦି ରାସ୍ତା ରଙ୍ଗ ସାଇଡ୍ରେ ତମେ ବ୍ଲକ୍ କରୁଥିବ, ତାହେଲେ ବି 2000 ନା କେତେ ପେନାଲ୍ଟି। ସେଇଟାର ପେନାଲ୍ଟି ଆସିଗଲା, ଓଭର ସ୍ପିଡିଂରେ ଆସିଗଲା, ସବୁରେ ଆସିଗଲା। ଏବେ ଲାଷ୍ଟ ହେଲା ଲେନ୍ ବେସ୍ଡ ଡ୍ରାଇଭିଂ। ଯୋଉଦିନ ଲେନ୍ ବେସ୍ଡ ଡ୍ରାଇଭିଂଟା ହେଇଯିବ, ସେଇଦିନ ଭାଇ ନଡ଼ିଆ ବାଡ଼ା ହବ।
ଲେନ୍ ବେସ୍ଡ ହେଇପାରୁନି, ରାସ୍ତା ଟିକେ ଛୋଟ ଛୋଟ ଅଛି ନା।
Lane based driving ଟା ଦରକାର। ରାସ୍ତା ବି ଟିକେ ଛୋଟ, ଆମ ଲୋକ ବି ବହୁତ ନା, ପପୁଲେସନ, ବଟ୍ ଯାହା ବି ହଉ, ରାସ୍ତା is not an excuse.
ବେଶୀ ରାସ୍ତା ଟିକେ
Population, ରାସ୍ତା is never an excuse. Lane based driving ତ ଲେନ୍ ବେସ୍ଡ ଡ୍ରାଇଭିଂ। ତମେ ଭିଡ଼ ହେଉଛି ବେଶୀ, ତମେ ଲେନ୍ରେ ଚଲୁନା, ଦେଖୁନ କିଏ କୁଆଡ଼େ ଯାଉଛି ଠିକ ନାହିଁ।
ତାପରେ ଆକ୍ସିଡେଣ୍ଟସ୍ ବି ସେଇଥିପାଇଁ ହଉଛି।
ଲେନ୍ ହେଲେ କ'ଣ ସମସ୍ତେ ଲାଇନରେ ଠିଆ ହେଇଥିବେ, ସବୁ ଲାଇନରେ ଠିଆ ହେଇଥିବେ, ସବୁ ଲାଇନରେ ଏକା ସାଙ୍ଗରେ ଯିବେ। ଭଲ। ଲେନ୍ ନଥିଲେ ତ ଭାଇ ଆକ୍ସିଡେଣ୍ଟ ହବ ହିଁ ହବ। କିଏ କୁଆଡ଼େ କ'ଣ ଗେଞ୍ଜି ହଉଛି ଠିକ ନାହିଁ।
କିଛି ନହେଲେ ବି ବଡ ଭେହିକିଲ, ଯୋଉଟା କି ଫୋର ହ୍ୱିଲର୍ସ, ଯୋଉ କାର ହେଲା, ଟ୍ରକ୍ ହେଲା, ଏଇମାନଙ୍କୁ ତ ଲେନ୍ ବେସ୍ଡ ହେବା କଥା।
ହଁ।
ଆଉ ଯୋଉ ବାଇକ୍ସ ସେମାନେ ପଶି ପଶି ଗଲେ ଚଳିବ, କିନ୍ତୁ
ସିମ୍ପଲ ତ ମୋର ତ ମୁଁ ତ ସିମ୍ପଲ ଆଇଡିଆ ବି ଦେଇ ଦେଇଛି କି ସମସ୍ତଙ୍କ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ କରିଦିଅ, ଟାଇମ ଲିମିଟ ଦେଇଦିଅ, 3 ମାସରେ ଆଉ ଥରେ ଆପ୍ଲାଏ କରିବ।
କିନ୍ତୁ indicator ଦେଇକି ଯୁଆଡେ ଯିବ। ନହେଲେ ଏମିତି
ସମସ୍ତେ ଡ୍ରାଇଭିଂ ଲାଇସେନ୍ସ ଆଉ ଥରେ ଆପ୍ଲାଏ କରିବେ, ଯେମିତି ଆଧାର ଭଳିଆ ଆପ୍ଲାଏ କରିବେ। ଏ ଦେଖ, ସାଇଡରୁ ଗୋଟେ ଆସୁଛି, ମୁଁ କଣ କରିବି? ସିଧା କବାଟ ଖୋଲିଦେବି ତାକୁ ଜାମ୍ କରିବା ପାଇଁ। ଆବେ ନାଲି ହେଇଛି।
ନାଇଁ, training ଟିକେ strict କରିଦେଲେ ବଢିଆ।
ଦେଖ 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 ଦେଖ। ନାଲି ହେଇଛି, ଅଧା ଲୋକ ପଳେଇଲେଣି, ପଳେଇଲେଣି। ଆଉ ତମେ କଣ ଇଏ କରି, ଏଇଟା ଗୋଟେ ଭଲ କରିଛନ୍ତି ହେଲେ କି ପୋଲିସ କିଛି କହିବନି, କ୍ୟାମେରାରେ ଆସିଯାଇଥିବ, କ୍ୟାମେରାରେ ଆସିଯାଇଥିବ ପେନାଲ୍ଟି।
ପରେ କାଟିବ।
ହଁ, ସିଧା ପେନାଲ୍ଟି, ଘରକୁ ପେନାଲ୍ଟି ଆସିବ। ଲଭଲି। ପେନାଲ୍ଟି ନହେଲେ ଲୋକ ସୁଧୁରିବେନି। ଲୋକଙ୍କୁ ପେନାଲ୍ଟି ଦରକାର। ଯେତେବେଳେ ଗାଣ୍ଡି ଫାଟିବ ପେନାଲ୍ଟି ପଇସା ଦେଲା ବେଳକୁ, ତାପରେ ଯାଇକି ଇଏ ତ ଭୁଲ କାହିଁକି କରିବ? କିଛି ଲୋକ କହିବେ କି ଆମେ ପଇସା ଦେଇପାରିବୁନି, ବହୁତ ପଇସା ଆମର ନେଇଗଲେ।
ଭୁଲ କରିବେନି ନା ସେମିତି ହେଲେ।
ଆଉ ତମକୁ ଭୁଲ କିଏ କରିବାକୁ କହୁଛି? ଭୁଲ କରନି।
ପଇସା ଦେଇପାରିବନି ତ ଭୁଲ କାହିଁକି?
ସିମ୍ପଲ। ଭୁଲ କରନି, ସିମ୍ପଲ, that's all. ଲା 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 ଲା। ଆଜି ତୋର ଲମ୍ବା କାମରେ ତୁ କୁଆଡ଼େ କୁଆଡ଼େ ସବୁ ଯିବୁ। ତୋର ଆଜି ଗୋଟେ ଫୁଲ୍ ଡେ ଭ୍ଲଗ ହବା କଥା।
ହଁ, କରିବି ତ।
ଆଉ କେବେ କରିବି? Are already late.
ତମ କ୍ୟାମେରାଟା ଦଉନ।
Why do you need a camera? You have a iPhone.
ସେଇ
90% of YouTubers use iPhone for videos. You don't need a camera for an excuse to make videos.
ଟିକେ ଏଇ ଫୋନରେ ନେବି, ତମ ଫୋନରେ?
No, my phone doesn't have space. Phone is already full. ମଉସା, କୁଆଡ଼େ ଇଣ୍ଡିକେଟର ଦିଆ ହେଇଛି ବା। ଆରେ ହେଇ, ତ ଏଇଠୁ ମୁଁ ଯିବି ଖାଲି ଇଏ ଅଫିସ ଯିବି, ଜେଟ୍ ସ୍ପଟ୍ ପୁରୁଣା ଅଫିସ ଯିବି ଜିନିଷପତ୍ର ନେଇକି। ତାପରେ I will drop you guys. ତମାନେ I-20ରେ ହସ୍ପିଟାଲ ଯାଇକି ସବୁ କାମ ଫାମ ସାରିକି ଆସ, ସ୍କୁଲ TC BC gate everything. ଶୁଣ, ଆଜି ଯୋଉ ସ୍କୁଲ ଯାଉଛୁ ପଚାରିବୁ ମୋ ପଏଣ୍ଟଟା କି ଯଦି ଆପଣ ଆଡମିସନର ରିଫଣ୍ଡଟା ଦେବେନି, can we swap the kid's name so at least we can just put in like some other kid's name in place of ଗୋଟେ ଏଇ 2-3 ଦିନଟା ମତେ ଲାଗୁଛି କମ୍ ହେଇଗଲା।
କିଏ ବି।
ଆମକୁ ଆଉ ଟିକେ ଦିନ ରହିବାର ଥିଲା। ମୋର ତ ଯେତିକି କାମ ଲାଗୁଛି, ଯଦି ମୁଁ 24 ଘଣ୍ଟା ବି ଚେଇଁବି, ତାହେଲେ ମୋ କାମ ସରିବନି।
ହଁ ପରା।
ଦୁନିଆ ଏ ଲୋକ ଘନ ଘନ ଦହିବରା ବାଡଉଛନ୍ତି। ଏ ତୋର ଦହିବରା ଗୋଟେ ହେଇଥାନ୍ତା ରେ।
ଆଉ କିଛି ଖାଇବାକୁ ଇଚ୍ଛା ହଉନି। କାଲି ଯେତିକି ଆଣିଥିଲ ଯୋଉ କଟକର।
କଟକରେ କଣ ଖେଳ ଖାଇବା ସିଏ କଟକରେ ସେଇ ଲୋକଟାର କପି ଯଦି କରିଦେଲ, ପ୍ୟାଟେଣ୍ଟ କରିଦେଇକି ଦୁବାଇରେ ବିକିଦେଲ, ଖେଳ।
ବହୁତ ବଢିଆ ଥିଲା କାଲି। ସେଇଟା ତ ବହୁତ ବଢିଆ ହେଇଛି।
ହେଇଥିଲା। ଆଉ ଆମେ ଏତେ ଖାଇଲୁ, ଆମେ ଏତେ ଖାଇଲୁ, ହେଲା, ଆମେ ଏତେ ଖାଇଲୁ, ପ୍ୟାକିଂ ମ୍ୟାକିଂ ସବୁ ନେଇକି ଆସିଲୁ। It was only 100 dirhams, 2000 ଟଙ୍କା ମାତ୍ର ହେଲା।
କମ୍ ନା?
ଏତେ ଖାଇଲୁ, ମାନେ ପେଟ ଫୁଲ ହେଇକି ପେଟ ଦରଜ ହେଇଗଲା।
ମୋର ତ କାଲି ପେଟ ଦରଜ ହେଇଗଲା।
ପେଟ ଦରଜ ହେଇଗଲା।
ଏତେ ଆଣିଥିଲା, ଆହୁରି ରହିଛି।
ଟୋଟାଲ ଓନ୍ଲି 2000 ଟଙ୍କା ହେଲା।
ଫ୍ରିଜରେ ଆହୁରି ରହିଲା।
ର ମଉସା, ଇଣ୍ଡିକେଟର ଦିଆହେଇଛି ଏଠି, 5ଟା ଖଣ୍ଡେ ଆଖି ଆକ୍ଟିଭେଟ୍ କରିବାକୁ ପଡୁଛି।
ସେ କଣ ସିଟ୍ ବେଲ୍ଟ ବାହାରିଗଲା?
ସିଟ୍ ବେଲ୍ଟ ବାହାରିକି ଆସିକି ଠିଆ ହେଇଯାଇଛି ମଝିରେ। ହେ ବିଲାଲ। ଚલો ଭାଇ, ଆଜି ପାଇଁ ଏତିକି ଥିଲା। ମୁଁ ବେଶୀ ବେଶୀ କିଛି ସୁଟ୍ କରିନି। କାଲି ଯାହା ସୁଟ୍ ହେଇଛି, ଏବେ ଭିଡ଼ିଓ ଗୁଡ଼ା ମିଶିଯାଇଛି। କ'ଣ ପାଇଁ ମୁଁ ଆକ୍ଚୁଆଲି ଏଥର ଆସିଲା ବେଳକୁ ମୋ ମ୍ୟାକବୁକ୍ଟା ଆଣିବାକୁ ବି ଭୁଲି, ସେଥିପାଇଁ ଏଡ଼ିଟିଂର ପୁରା ଟାଇମ୍ ଟେବୁଲ୍ ଏପଟ ସବୁ ସୋମ ଜାଣି ଲାଷ୍ଟ 3 ଦିନ ଭିଡ଼ିଓ ଆସିନି, ଲୋକ ପୁରା ଗରମ, ମୁଣ୍ଡ ଖରାପ କରିସାରିଲେଣି। ବାକି ଯାହା ହେଲେ ବି ମେ ବି ଜାଣିନି ଏଇ ଭିଡ଼ିଓଟା ଆସିଥିବ କି ନ ଆସିଥିବ ବି ଜଣା ନାହିଁ। ତ ଯଦି ମୋତେ ହେଇଥିବ ଏଡ଼ିଟ୍ କରିବାକୁ ସୁବିଧା, ତାହେଲେ ମେ ବି ମୁଁ ଏଡ଼ିଟ୍ କରିଥିବି। ଆଉ ଚલો ଗୋଟେ କହୁଛୁ।